ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଭକ୍ତର ଭଗବାନ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆମେ ଦେଖୁଛେ ଗତ କିଛି ଦିନ ଧରିକି ବିଶେଷ ଭାବେ ଯେଉଁ ଚିକିତ୍ସା ବିଜ୍ଞାନ ଯେଉଁଠି ଫେଲୁଅର୍ ମାରୁଛି, ଯେଉଁଠି ବିଫଳ ହେଉଛି, ସେଠି ମହାପ୍ରଭୁଙ୍କ ନିକଟକୁ ସେ ରୋଗୀମାନେ ଆସନ୍ତି, ମହାପ୍ରଭୁଙ୍କ ନିକଟରେ ଶରଣ ପଶନ୍ତି ଏବଂ ନିଜକୁ ଗୋଟେ ସୁସ୍ଥ ହୁଅନ୍ତି ବୋଲି ତାଙ୍କର ମତ ରହିଛି। ଏବଂ ଆଜି ସେଭଳି ଜଣେ ଭଦ୍ରକର ଜଣେ ବ୍ୟକ୍ତି ସେ ମଧ୍ୟ ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ପ୍ରାୟତଃ ଅନେକ କେମୋ ନେଇସାରିଲା ପରେ ମଧ୍ୟ ସେ ନିଜକୁ ସୁସ୍ଥ ଭାବିଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଦଣ୍ଡ ବୈଠି ମାରିକି ଆସିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଆପଣଙ୍କ ପରିଚୟଟା?
ପରିଚୟ ମୋର ଆଜି ଭାଗୀରଥି ହୋତା।
ବିଶେଷ ଏମିତି ଦଣ୍ଡ ମାରିକି କାହିଁ ବଡ଼ଦାଣ୍ଡରେ ଯାଉଛନ୍ତି ଆପଣ ଏଇ ବୟସରେ ମଧ୍ୟ?
ବଡ଼ଦାଣ୍ଡ ମୋର ଠାକୁରଙ୍କ ପ୍ରତି ଶ୍ରଦ୍ଧା ହେଲା। ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ମୋର କୌଣସି ଇଏ ହେଲାନି। ତାପରେ ସେମାନେ ଯେତିକି ପଇସା କହିଲେ ବାଗଚିରେ, ସେ ପଇସା ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ। ମୁଁ ଠାକୁର ଆଶ୍ରିତ ହେଇଗଲି, ମାରିଲେ ମାରିବ, ରଖିଲେ ରଖିବ।
କ'ଣ ରୋଗ କ'ଣ ଥିଲା?
ରୋଗ କହୁଛନ୍ତି ବ୍ଲଡ଼ କ୍ୟାନ୍ସର।
Blood cancer. କେତେଟା କେମୋ ନେଇଛନ୍ତି?
26ଟା।
26ଟା କେମୋ, ମାନେ 26ଟା କେମୋ ନେଇକି ଆପଣ ବଡ଼ଦାଣ୍ଡରେ ଏମିତି ଦଣ୍ଡ ବୈଠି ମାରିକି ଯାଉଛନ୍ତି?
ହଁ।
କେମିତି ମନ ଭିତରେ କାହିଁକି ଏମିତି ଆସିଲା?
ମନ ଭିତରେ ମୋର ପ୍ରଥମରୁ ଆସିଥିଲା, ଯେତେବେଳେ ସେ ମୋତେ କହିଥିଲେ ଯେ ତୁମର ଗ୍ୟାଷ୍ଟ୍ରିକ୍ ହେଇଛି, ଟ୍ୟୁମର୍ ଅପରେସନ୍ ହେବ। ମୁଁ ସେତେବେଳେ ମନା କରିଥିଲି ଯେ ମୋର ଟ୍ୟୁମର୍ ଅପରେସନ୍ ହେବିନି। ମୁଁ ଯେଉଁ ଠାକୁରଙ୍କୁ ଧରିଛି ଜଗନ୍ନାଥକୁ, ସେ ଜଗନ୍ନାଥ ମୋତେ ମାରିଲେ ମାରିବେ, ରଖିଲେ ଲାଗିବେ। କିନ୍ତୁ ସେ ଆମ ପୁତୁରା ଥିଲା ବୋଲି ଇଏ କି ପୁଅ ବି ଇଏ ଥିଲେ, ସେ କହିଲେ ଯେ ତୁମେ କେମୋ ନିଅ, ତାପରେ ଆମେ ଅପରେସନ୍ କରିବା। କେମୋ 26ଟା କେମୋ ନେଲା ସାରିଲା ପରେ ସେ ଏବେ କହୁଛନ୍ତି ଯେ BMT କର। ସେ BMT କେଉଁଠି ପଢ଼ୁଛନ୍ତି ନା ବାଗଚି। ବାଗଚିରେ BMT କଲା ପରେ ମୋର ସେ ଶକ୍ତି ନାହିଁ। ସେ କହୁଛନ୍ତି 6 ଲକ୍ଷ 7 ଲକ୍ଷ ଟଙ୍କା ଦରକାର। ମୁଁ 6 ଲକ୍ଷ 7 ଲକ୍ଷ କେଉଁଠି ଆଣିବି? ସେ ମୁଁ ପଳେଇ ଆସିଲି, ମୁଁ ପାରିବିନି, ମରିଲେ ମରିଲେ ମଝିରେ ମଝିରେ ଯାହା ଜଗନ୍ନାଥ କରିବେ, ଯାହା କାମ ସେଲା।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ସେ ଆମ ସ୍ତ୍ରୀ ଅଛି।
ନିହାତି ଆମେ ଭଦ୍ରକର ଏଇ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ 26ଟା କେମୋ ନେଇ ସାରିଲେଣି ଏବଂ ତାରି ଭିତରେ ମଧ୍ୟ ସଫଳ ହେଉନାହାନ୍ତି। ଏବେ ମହାପ୍ରଭୁଙ୍କ ଶରଣରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ 26ଟା କେମୋ ନେଲା ପରେ କେମିତି ଆପଣ ବଡ଼ ଦାଣ୍ଡରେ ଠାକୁରଙ୍କ
ଚଲେଇଛନ୍ତି, ଠାକୁରଙ୍କୁ ଭରସା କରିଛୁ। ଆମର କ୍ଷମତା ନାହିଁ। ସମସ୍ତେ କହିଲେ ଯେ କ୍ୟାନ୍ସର ଭଲ ହେବ ନାହିଁ, ଭଲ ହେବ ନାହିଁ କହିଲେ। ସିଏ ଯଦି ଭଲ କରିବେ କେହି ତାକୁ ଅଟକେଇ ପାରିବେନି।
ସେଇ ଆଶା ଭରସା ନେଇକି ଆସୁଛନ୍ତି?
ହଁ, ଆଉ ମାନେ
ଆମର ସେ ଶକ୍ତି ନାହିଁ ନା।
ଆଉ ପୁଅ ସେ ବଡ଼ ପୁଅଟି ରୋଜଗାରିଆ ଯିଏ, ତାର ସଂସାର ଅଛି, ସିଏ ତା ସଂସାର ଦେଖିବ, ତା ପାଇଁ କିଛି ପଇସା ଖର୍ଚ୍ଚ କରିଛି। ବଡ଼ ପୁଅ ଆସିକି ଚାକିରିରୁ ଦୁଇବାର ଆଇଲା, ଆଉ କେତେ ବାର ଆସିଥାନ୍ତା, ବୁଝିପାରିଲ ନା? ଫେର ବି କହିଛି ଆସିବ ବୋଲି।
ଜଗନ୍ନାଥ ଶରଣ ପଶିଲେ ରୋଗ ଭଲ ହେଇଯିବ?
ରୋଗ ଭଲ ହେଲେ ହବ, ତାର ଯାହା କରିବ କରିବ, ଆମ କ'ଣ
ବିଶ୍ୱାସ ରହିଛି?
ଏଇ ପ୍ରକାର ବିଶ୍ୱାସ ମୋର ପୁରା ଅଛି। ମୋର ଏଇ ପ୍ରକାର ବିଶ୍ୱାସ, ଯେଉଁଦିନ କତିରୁ ମୁଁ ମେଡ଼ିକାଲରେ ଢୁକିଛି ସେଇଦିନ କତିରୁ କହିଛି ଡାକ୍ତରଙ୍କୁ, ଆପଣଙ୍କ ଡାକ୍ତର ହେଲେ ଆପଣଙ୍କ ଉପରେ ମୋର ବଡ଼ ଡାକ୍ତର ଅଛି, ସିଏ ଯଦି ମୋତେ ଭଲ କରିବ କରିବ, ନ କରିବ ନାହିଁ। ଯେଉଁ ଔଷଧ ଇଞ୍ଜେକ୍ସନ୍ ଦିଅନ୍ତି ମୁଁ ସେ ଜଗନ୍ନାଥଙ୍କ ନାଁରେ ଖାଏ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯାହା ତାଙ୍କର କହିବା କଥା, ଯେହେତୁ 24ରୁ ଅଧିକ କେମୋ ନେଇସାରିଛନ୍ତି, ଏବେ ମଧ୍ୟ ରୋଗ ଭଲ ହେଇନି, ଏବେ ମହାପ୍ରଭୁଙ୍କ ଶରଣରେ। ତେବେ ଆମେ ମଧ୍ୟ ଆଶା କରିବା ଯେ ଯେତେବେଳେ ଭଗବାନଙ୍କ ନିକଟକୁ ଜଣେ ନିଜକୁ ସମର୍ପି ଦେଇଥାଏ, ସେହି ସମୟରେ ମହାପ୍ରଭୁ ସବୁକିଛି ତାର ଦୁଃଖକୁ ହରଣ କରିଥାନ୍ତି। ଇଏ ଦୁଃଖକୁ ମଧ୍ୟ ହରଣ କରନ୍ତୁ, ଏ ପ୍ରକାର ଗୋଟେ ଆଶା ବିଶ୍ୱାସ ରଖି ଯେଭଳି ଭକ୍ତ ଆସୁଛନ୍ତି, ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ସେ ରୋଗରୁ ଯେଭଳି ଭାବରେ ସୁସ୍ଥ ହୁଅନ୍ତୁ।